बैठक होती है, साल साल में दो बैठक होती है। तो इस बैठक का मुख्य उद्देश्य ये होता है कि जो हमारे श्रमिक है, जो सीमेंट उद्योग में काम करते हैं, उनकी जो समस्या होती है, उन समस्या को हम सुनते हैं और सुनने के बाद उन समस्या का समाधान के लिए हम एक पत्र लिखते हैं केंद्र को और श्रम मंत्रालय को और एलसी एएलसी को पूरा पत्र भेजते हैं और जो समस्या उसका समाधान करते हैं। जैसे कि वर्तमान में हमारी कॉन्ट्रैक्ट वर्कर है, जो ठेका श्रमिक जो उद्योग में काम कर रहे हैं, उनकी हमारी समस्या चली हुई है। जैसे उनको समान काम, जैसे जो स्थायी कर्मचारी होते हैं और अस्थायी कर्मचारी होते हैं, जो स्थायी कर्मचारी होते हैं उनको अस्थायी कर्मचारी उनके वेतन में बहुत ज़्यादा अंतर है। हम चाहते हैं कि जब सबका काम समान है तो समान काम का समान वेतन मिलना चाहिए। इस विषय को लेकर हम एक बहुत बड़ी लड़ाई लड़ रहे हैं, मतलब सरकार के साथ।
ଶାନ୍ତନୁ ମହାପାତ୍ର, ଭାରତୀୟ ମଜଦୁର ସଂଘର ଓଡ଼ିଶା ପ୍ରଦେଶର ଉପାଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଉ ଆଜି ଆମର 2 ଦିନ ହେଲା ଏ ଜାଗାରେ ରାଜ୍ୟ କାର୍ଯ୍ୟକାରିଣୀ ଭୁବନେଶ୍ୱର ଚାଲିଥିଲା। ଏଠି ଦେଶର ଏଠି ମଧ୍ୟ ସିମେଣ୍ଟ ଫେଡେରେସନର କାର୍ଯ୍ୟକାରିଣୀ ଚାଲିଛି। ମୁଁ ସମସ୍ତେ ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଯେ ସରକାରର ଲୋକଲୋଚନକୁ ଶ୍ରମିକର ସମସ୍ୟାକୁ ନେଇକି ଆପଣମାନେ ପହଞ୍ଚାଉଛନ୍ତି। ଆପଣମାନେ ଜାଣିଥାନ୍ତୁ, ଓଡ଼ିଶା ପ୍ରଦେଶର ମିନିମମ୍ ୱେଜେସ୍ ଡିକ୍ଲେୟାର ହେଲାଣି ଜାନୁଆରୀ ଆମଙ୍କର ମାର୍ଚ୍ଚ ମାସରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହୋଇନାହିଁ। ଭାରତୀୟ ମଜଦୁର ସଂଘ ଏବଂ ସିମେଣ୍ଟ ଫେଡେରେସନ୍ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାରଙ୍କ କତିର ତୁରନ୍ତ ବର୍ଦ୍ଧିତ ଠିକା ଶ୍ରମିକମାନଙ୍କର ବେତନ ସେମାନଙ୍କୁ ଦିଆଯାଉ ଏବଂ ଯେଉଁ ସିମେଣ୍ଟ ଉଦ୍ୟୋଗରେ ଯେଉଁ ଡିସ୍ପାରିଟି ଅଛି, ଆମେ ଚାହୁଁଛୁ ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ, ସମାନ କାମକୁ ସମାନ ବେତନ। ଆଉ ବେଆଇନ ଭାବରେ ଓଡ଼ିଶା ପ୍ରଦେଶରେ ଯେଉଁ ଶ୍ରମିକ ଛଟେଇ ଚାଲିଛି, ସେଇଟାକୁ ମଧ୍ୟ ବନ୍ଦ କରାଯାଉ। ଆମେ ଆଜି ଆଗ୍ରହ ରଖୁଛୁ ରାଜ୍ୟ ସରକାରଙ୍କ କତିରୁ। ପୂର୍ବ ସରକାର ଗୋଟେ ଶ୍ରମିକ ମାରଣ ନୀତି ଆପଣେଇଥିଲେ, କିନ୍ତୁ ଆମେ ବର୍ତ୍ତମାନ ଧନ୍ୟବାଦ ଦେଉଛୁ ମୋହନ ଭାଇର ସରକାରକୁ ଯେ ସିଏ ଆସିବା ପରେ ପରେ ବର୍ତ୍ତମାନ ଶ୍ରମ ବିଭାଗ ଅତ୍ୟନ୍ତ ଚଳଚଞ୍ଚଳ ହୋଇଛି ଏବଂ ଶ୍ରମିକର ଭଲ ମନ୍ଦ ବୁଝିବା ପାଇଁ ବର୍ତ୍ତମାନ ଶ୍ରମ ବିଭାଗ ସବୁବେଳେ ତତ୍ପର ହୋଇ କାର୍ଯ୍ୟ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ବି ଆମେ ଆଜି ନିବେଦନ କରୁଛୁ କି ଯେଉଁ ମିନିମମ୍ ୱେଜେସ୍ ଅଛି, ତୁରନ୍ତ ତାକୁ ଲାଗୁ କରାଯାଉ। ଓଡ଼ିଶା ପ୍ରଦେଶରେ ଲକ୍ଷ ଲକ୍ଷ ଠିକା ଶ୍ରମିକ ଅଛନ୍ତି। ଠିକା ଶ୍ରମିକମାନଙ୍କର ଯେଉଁ ସମସ୍ୟା ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ, ତାକୁ ବି ମଧ୍ୟ ସମସ୍ୟାର ସମାଧାନ କରାଯାଉ। ଆଉ ଏଠି ଯେଉଁ ଆଜି କାର୍ଯ୍ୟକାରିଣୀର ଆମର ଯେଉଁ ବିଷୟ ପାରିତ ହେବ, ଆମେ ତାକୁ ଦେଶ ସାରା ଓଡ଼ିଶା ପ୍ରଦେଶର କେମିତି ଲାଗୁ କରାଯିବ, ସେ ସମ୍ବନ୍ଧରେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ କତିରେ ଆମେ ଦାବିପତ୍ର ଆଗାମୀ ଦିନରେ ଦେବୁ। ଧନ୍ୟବାଦ।